ଓଡ଼ିଶାର ଗଣପର୍ବ ରଜ ପର୍ବ ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଜି ଖୁସିର କଥା କି ରଜ ଉପଲକ୍ଷେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅନେକ ଜାଗାରେ ରଜ ମହୋତ୍ସବ ପାଳନ କରିକି ଗୋଟେ ଉତ୍ସବ ମୁଖର ହେଇଛି ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଆଜି ଆମେ ଚାରି ଗୋଟି ଜାଗାରେ ମଧ୍ୟ ଏହି ରଜ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସୁଯୋଗ ପାଇଛୁ। ବର୍ତ୍ତମାନ ଯେଉଁଠି ଆମେ ଅଛୁ, ସେଇଟା ନତକେଇ ଏକରୁଖୀ ସାଂସ୍କୃତିକ ପରିଷଦ ତରଫରୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ଆମେ ଏଠି ଉପସ୍ଥିତ ଅଛୁ। ରଜ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏ କାର୍ଯ୍ୟକ୍ରମକୁ ଅଧିକ ଉପଭୋଗ କରନ୍ତୁ। ଯେହେତୁ ଇଏ କୃଷି ଓ କୃଷକର ପର୍ବ, ଚାଷୀ ଭାଇମାନଙ୍କର ମଙ୍ଗଳ ହେଉ, ଆଗାମୀ ଦିନରେ ଚାଷ କାର୍ଯ୍ୟ ଆହୁରି ଖୁବ୍ ଭଲ ଭାବରେ ହେଉ, ତାହା ମଧ୍ୟ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।